ମୁଁ ବିଜୟ କୁମାର ହୋତା, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଖପ୍ରାଖୋଲ। ଚଳିତ ଅଗଷ୍ଟ ମାସର 15 ତାରିଖ ଦିନ ଆମ ଭାରତର 77ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛୁ। ଏହି ଅବସରରେ ମୋ ତରଫରୁ ମୋର ବ୍ଲକ ତଥା ଏହି ଅଞ୍ଚଳର ସମସ୍ତ ଜନତାଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଏହି ସ୍ୱାଧୀନତା ପାଇବା ପାଇଁ କେତେ ଯେ ସ୍ୱାଧୀନତା ସଂଗ୍ରାମୀ ସୈନିକ ନିଜର ଜୀବନରୁ ବଳିଦାନ ଦେଇ ତଥା ନିଜର କଠୋର ପରିଶ୍ରମ, ରକ୍ତପାତ, ଦିନ ଗାଦି ରାତି ବୈଦେଶିକ ସୈନିକ ସହିତ ସଂଗ୍ରାମ କରି ଆମ ଭାରତର ବର୍ଷକୁ ସ୍ୱାଧୀନତା କରିଥିଲେ। ଆଜି ସେ ସଂଗ୍ରାମୀମାନଙ୍କୁ ନତମସ୍ତକ ଭାବେ ପ୍ରଣାମ କରି ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ଏବଂ ବର୍ତ୍ତମାନ ଯୁଗର ମଧ୍ୟ ଅନେକ ସୈନିକ ନିଜର ପରିବାର ସୁଖ ଆନନ୍ଦକୁ ବଳିଦାନ ଦେଇ ଭାରତ ସୀମାରେ ଅନବରତ ସୁରକ୍ଷା ପ୍ରଦାନ କରୁଛନ୍ତି। ସେମାନଙ୍କୁ ମଧ୍ୟ ଆମେ ଅନେକ ଅନେକ ଶୁଭେଚ୍ଛା ସହିତ ସାଧୁବାଦ ଜଣାଉଛୁ। ଧନ୍ୟବାଦ।